ଆଜି ଭୁବନେଶ୍ୱରରେ ସର୍ବାଧିକ 64 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 36, ଲୋକାଲ କେସ୍ 28। ସେପଟେ ସିଏମ୍ସିରୁ 9 ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 4 କରୋନା ଯୋଦ୍ଧା। କଟକରେ କାଲିଠୁ ହଟିବ ସଟ୍ଡାଉନ୍ କଟକଣା। ନୂଆ ଗାଇଡଲାଇନ୍ ଜାରି କଲା ସିଏମ୍ସି। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ଖୋଲା। ଗାଇଡଲାଇନ୍ ପାଳନ କରି ଖୋଲିପାରିବେ ସପିଂ ମଲ୍। ବିଏମ୍ସି ପାଇଁ ରାଜଧାନୀରେ କରୋନା ନିୟନ୍ତ୍ରଣ ପାଲଟିଛି ଚ୍ୟାଲେଞ୍ଜ। ହଟସ୍ପଟ ଫେରନ୍ତାଙ୍କ ଉପରେ କଡ଼ା ନଜର। ବିଭିନ୍ନ ୱାର୍ଡରେ ଚାଲିଛି ସେରୋଲୋଜିକାଲ ସର୍ଭେ। ସେପଟେ ସରକାରୀ ଦପ୍ତର ସହ ବସ୍ତି ଅଞ୍ଚଳ ସାନିଟାଇଜ। ଏବେ ବି ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ସାମ୍ନାକୁ ଆସିଲା ନୂଆ ନାଁ। ଆଦିତ୍ୟଙ୍କ କଣ୍ଟ୍ରାକ୍ଟର ଥିଲେ ବିଶ୍ୱ। ବିଶ୍ୱକୁ ତଦନ୍ତ ପରିସରଭୁକ୍ତ କରିବାକୁ ପତ୍ନୀ ବିଦ୍ୟାଶ୍ରୀଙ୍କ ଦାବି। ଏବଂ ଉପକଣ୍ଠରେ ମାତିଛନ୍ତି ଲୁଟେରା। ଲକଡାଉନରେ 5ରୁ ଅଧିକ ଲୋକଙ୍କୁ ଲୁଟ୍। ସିସିଟିଭି ଫୁଟେଜ ଧରି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଲୁଟେରାଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ ପୁରସ୍କାର।